୧୦୦ ଲକ୍ଷ କୋଟିର ନୋଟ୍, ହେଲେ ଦୂର ହୋଇପାରିଲାନି ଦାରିଦ୍ର୍ୟତା। ଦରଦାମ ବୃଦ୍ଧି, ଖାଦ୍ୟ ସଙ୍କଟ ଭିତରେ ବହୁ ଦେଶର ସ୍ଥିତି ବେହାଲ ହୋଇଛି। ଶ୍ରୀଲଙ୍କା, ପାକିସ୍ତାନ, ତୁର୍କୀ ଓ ଆର୍ଜେଣ୍ଟିନା ସହିତ ବହୁ ଦେଶର ଆର୍ଥିକ ପରିସ୍ଥିତି ଖୁବ୍ ଖରାପ ରହିଛି। ଆଫ୍ରିକାର ଦେଶ ଜିମ୍ବାୱେର ସ୍ଥିତି ମଧ୍ୟ କିଛି ଏଭଳି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏହି ଦେଶର ଦରଦାମ ବୃଦ୍ଧି ଓ ଆର୍ଥିକ ସମସ୍ୟାର ମୁକାବିଲା ପାଇଁ 100 ଟ୍ରିଲିୟନ ଡଲାର ବ୍ୟାଙ୍କ ନୋଟ୍ ଜାରି କରିଥିଲା। 2008ରେ ଜିମ୍ବାୱେ ବ୍ଲାକ୍ ମାର୍କେଟରେ 100 ଟ୍ରିଲିୟନ ଡଲାର ବ୍ୟାଙ୍କ ନୋଟ୍କୁ ଜାରି କରିଥିଲା। ଏହି ନୋଟ୍ର ମୂଲ୍ୟ ଭାରତୀୟ ଟଙ୍କାରେ 100 ଲକ୍ଷ କୋଟି ବୋଲି ଜଣାପଡ଼ିଛି। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏହି ନୋଟ୍ର ମୂଲ୍ୟ ପାକିସ୍ତାନ ସହିତ ବହୁ ଦେଶର ଅର୍ଥ ବ୍ୟବସ୍ଥାଠାରୁ ବହୁ ଗୁଣରେ ଅଧିକ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଆର୍ଥିକ ରୂପରେ ଖରାପ ହୋଇପଡ଼ିଥିବା ଏହି ଦେଶ ଏତେ ବଡ଼ କରେନ୍ସି କିଭଳି ଜାରି କରାଯାଇଥିଲା? ସେଭଳି 2008ରେ ଆର୍ଥିକ ସଙ୍କଟ କାରଣରୁ ଜିମ୍ବାୱେ ବିଦେଶୀ ମୁଦ୍ରା ଭଣ୍ଡାର ଶେଷ ହୋଇଯାଇଥିଲା ଓ ଏହାର କରେନ୍ସି ଭ୍ୟାଲୁର ରେକର୍ଡ ନିମ୍ନ ସ୍ତରକୁ ଚାଲିଯାଇଥିଲା। ସେତେବେଳେ ଜିମ୍ବାୱେର ଦରଦାମ ଖୁବ୍ ବୃଦ୍ଧି ହୋଇଯାଇଥିଲା। ଏହି କାରଣରୁ ରିଜର୍ଭ ବ୍ୟାଙ୍କ ଅଫ୍ ଜିମ୍ବାୱେକୁ ଟ୍ରିଲିୟନ ୟୁନିଟ୍ରେ କରେନ୍ସି ଆଣିବାକୁ ପଡ଼ିଥିଲା। ପୁଣି ଥରେ ଏଭଳି ସ୍ଥିତି 2023ରେ ସୃଷ୍ଟି ହୋଇଛି, ଯେତେବେଳେ ଜିମ୍ବାୱେକୁ ଏପରି ପଦକ୍ଷେପ ନେବାକୁ ପଡ଼ିଛି, ଯେତେବେଳେ କେନ୍ଦ୍ରୀୟ ବ୍ୟାଙ୍କ ଯାହାକି ଅତି ମୁଦ୍ରାସ୍ଫୀତି ଦେଇ ଗତି କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.